ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଶା ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ତିନୋଟି ବଡ଼ ଅପଡେଟ୍ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଅପଡେଟ୍ ଦେଖିବା ପାଇଁ ଏହି ଭିଡ଼ିଓଟି ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ଝାରସୁଗୁଡ଼ାରେ ଦଶମ ଶ୍ରେଣୀ ଛାତ୍ରଙ୍କର ହତ୍ୟା। ସାମର୍ଥ ଅଗ୍ରୱାଲଙ୍କୁ ହତ୍ୟାକୁ ନେଇ ବଢ଼ୁଛି ସସ୍ପେନ୍ସ। କାହିଁକି ଅପରାଧୀ ଦୁଇ ଜଣ ହତ୍ୟା କରିସାରିବା ପରେ ଦେଲେ ଆତ୍ମସମର୍ପଣ, ଏନେଇ ବଢ଼ୁଛି ପୁଲିସ କମିଶନରଙ୍କ ଚିନ୍ତା। ଏବେ ଖବର ନମ୍ବର 2, ଭୁବନେଶ୍ୱର ଏମ୍ସରେ ସିବିଆଇର ଚଢ଼ାଉ। ତେବେ ଫାର୍ମାସି ଷ୍ଟୋରରେ ପ୍ରକ୍ରିୟାରେ ତ୍ରୁଟି ଅଭିଯୋଗ ପରେ ସିବିଆଇ ଯାଞ୍ଚ। ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ସହ ପତ୍ର ସହ ଚଢ଼ାଉ କଲା ସିବିଆଇ। ସିବିଆଇର ଦୁଇଟି ଟିମ୍ 8 ଜଣଙ୍କ ସହ ନେଇ କଲା ଛାନଭିନ। ତେବେ ଖବର ନମ୍ବର 3, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ବହୁତ ସମ୍ଭାବନା ଅଛି। ଏଥିସହିତ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହିଭଳି କାଉଁଳିଆ ପାଗ ରହିବ ଏବଂ ସାମାନ୍ୟ ଝିପିଝିପି ବର୍ଷା ରାଜ୍ୟରେ କିଛିଟି ଜିଲ୍ଲା ରହିବା ସହିତ କିଛିଟି କାଉଁଳିଆ ପାଗ ରହିବ। ଏଥିପ୍ରତି ସୂଚନା ଦେଲେ ରାଜ୍ୟର ମୁଖ୍ୟ ପାଣି ବିଭାଗର ଅଧିକାରୀ। ଧନ୍ୟବାଦ।